ତାଳି ହେଇଯାଏ। କଥାରେ ଅଛି, ରାଜାର କେବେ ସାନ ପୁଅ ହବନି କି ବାପାର କେବେ ବଡ଼ ପୁଅ ହବନି। କାରଣ ରାଜାର ସାନ ପୁଅ ହେଲେ ରାଜ୍ୟ ମିଳିବ ନାହିଁ, ଆଉ ବାପାର ବଡ଼ ପୁଅ ହେଲେ ସବୁତକ ଦାୟିତ୍ୱ ନିଜ ମୁଣ୍ଡ ଉପରକୁ ଚାଲି ଆସିବ। ତାପରେ ବି ଗୋଟେ କଥା ଅଛି ଆଜ୍ଞା, ବାପ ଥିବା ପୁଅ ସଭାରେ ହାରେନି। ମା ତ ନିଜ ପୁଅକୁ, ନିଜ ଝିଅକୁ କୋଳରେ କୋଳେଇ କହିଥାଏ, ମୁଁ ଯୋଉ ପର୍ଯ୍ୟନ୍ତ ଦେଖୁଛି ମୋ ପୁଅ ଝିଅ ମାନେ ସେଇ ପର୍ଯ୍ୟନ୍ତ ଦେଖିପାରୁଥିବେ ତ ସନ୍ଦେହ। କିନ୍ତୁ ବାପା ନିଜ ପୁଅକୁ, ନିଜ ଝିଅକୁ କାନ୍ଧରେ କାନ୍ଧେଇ, ମୁଣ୍ଡରେ ମୁଣ୍ଡେଇ ସେ କହିଥାଏ, ମୁଁ ଯୋଉ ପର୍ଯ୍ୟନ୍ତ ନ ଦେଖିପାରୁଛି ମୋ ପୁଅ ଝିଅ ମାନେ ସେଇ ପର୍ଯ୍ୟନ୍ତ ଦେଖିବା ଦରକାର। ଆଉ ଇଏ ହଉଛନ୍ତି ବାପା। ଜୀବନରେ ସେମାନଙ୍କ ତ୍ୟାଗ ମୂଲ୍ୟ ଆମେ କେବେ ବି ଦେଇପାରିବାନି। ଯଦି ନିଜ ପୁଣ୍ୟ ଭରା ସେଇ ବାପାଙ୍କ ପାଇଁ ଛୋଟ କରତାଳି ଆସିପାରେ, ଛୋଟ ଉପସ୍ଥାପନା ସାର୍ଥକ ବୋଲି ମନେ କରିବ। ମା କାନ୍ଦିଲେ ମାଟି ଓଦା ହୁଏ।